କେଉଁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଧାନବେଶୀ ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପାୱାର ଟିଲରରେ ହଳ କରୁଥିବା ବେଳେ ପାୱାର ଟିଲର ଭିତରେ ପଶି ଯୁବକ ଗୁରୁତର ହୋଇ ଆହତ ହୋଇଯାଇଛନ୍ତି। ଗୁରୁତର ଆହତ ଯୁବକ ଜଣକ ପାଟଣା ଥାନା ନୂଆପଡ଼ା ଗାଁ ଟିମା ନାୟକଙ୍କ ପୁଅ ବାଦଲ କୁମାର ନାୟକ ବୋଲି ଜଣାପଡ଼ିଛି। ଧାନବେଣୀ ଗାଁର ମହାନ୍ତ ବାଡ଼ିରେ ପାୱାର ଟିଲରରେ ଚାଷ କରୁଥିବା ବେଳେ ଅସାବଧାନତା ଯୋଗୁଁ ପାୱାର ଟିଲର ଭିତରେ ପଶି ଯାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀ ପାଟଣା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପାଟଣା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ଗୁରୁତର ଆହତ ଅବସ୍ଥାରେ ବାଦଲକୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ କେଉଁଝର ଜିଲ୍ଲା ଚିକିତ୍ସାଳୟ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଥିଲା। ସେଠାରେ ଡାକ୍ତର ଅସ୍ତ୍ରୋପଚାର କରି ପାୱାର ଟିଲର ଯନ୍ତ୍ରାଂଶ ବାହାର କରିଥିବା ବେଳେ ବାଦଲର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ବାଦଲକୁ ଉଦ୍ଧାର କରିବା ସମୟରେ ଅନୁଭୂତି କହିଛନ୍ତି ପାଟଣା ଅଗ୍ନିଶମ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଗୌରମୋହନ ହେମ୍ବ୍ରମ।
ଯେତେବେଳେ ଆମେ ଖବର ପାଇଲୁ ଯେ ଜଣେ ଲୋକ ଧାନବଣି ଗ୍ରାମରେ ପାୱାର ଟିଲର ଫସିକି ରହିଛି, ସଙ୍ଗେ ସଙ୍ଗେ ଆମେ ଫାୟାର ୟୁନିଟ୍ ସହ ପହଞ୍ଚି ଘଟଣାସ୍ଥଳରେ ଦେଖିଲୁ ଯେ ଗ୍ରାମବାସୀମାନେ ଲୋକଟିକୁ ପାୱାର ଟିଲର ମଧ୍ୟରୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଆମେ ମଧ୍ୟ ସେମାନଙ୍କ ସହିତ ମିଶିକି ରେଞ୍ଚି ସାହାଯ୍ୟରେ ତାକୁ ବାହାର କରିକି ଆମେ ଉଦ୍ଧାର କଲୁ। ଆଉ ଦେଖିଲୁ ଯେ ଆମେ ଯଦି ସେ ଲୋକଟିକୁ ସେ ଲଙ୍ଗଳ ଫାଳ ତା ଦେହରେ ଲାଗିଯାଇଛି, ଆଉ ଯଦି ସେଇଠିକୁ ବାହାର କରିବା ରକ୍ତସ୍ରାବ ହେବ। ତେଣୁ ଆମେ ସେଇ ଲଙ୍ଗଳ ସହିତ ଗାଡ଼ିକୁ ଉଠେଇକି ପାଟଣା ମେଡ଼ିକାଲକୁ ନେଲୁ।
କେଉଁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.